ତେବେ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ 17 ତାରିଖରେ ହେବାକୁ ଥିବା ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଅଜିତଙ୍କର ମୃତ୍ୟୁ ପରେ ବର୍ତ୍ତମାନ ତାଙ୍କ ଗାଁ ସ୍ତବ୍ଧ। ଶୋଭାଯାତ୍ରା, ରୋଡ୍ ଶୋରେ ଯେଉଁ ପିପିଲି ମଇଦାନ କୋଳାହଳମୟ ହେଉଥିଲା, ତାହା ଏବେ ସୁନସାନ ପାଲଟିଯାଇଛି। ଏହାକୁ ନେଇ କ'ଣ ରହିଛି ସ୍ଥାନୀୟ ଲୋକଙ୍କର ମନୋଭାବ, ସେମାନଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅମର ପଟ୍ଟନାୟକ।
ଗତକାଲି ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ବର୍ତ୍ତମାନ ପିପିଲି ଅଞ୍ଚଳରେ ଗୋଟେ ନୈରାଶ୍ୟ ଭାବ ଦେଖାଦେଇଛି। ସାଧାରଣ ଲୋକ ବର୍ତ୍ତମାନ ସନ୍ଦେହରେ ଯେ ସେମାନଙ୍କର ନିର୍ବାଚନ ପୁଣି କେବେ ହେବ, ସେମାନେ କେବେ ପୁଣି ଭୋଟ ଦେବେ ଆଉ ସେମାନଙ୍କର ନେତା ବାଛିବେ। ବର୍ତ୍ତମାନ ଏହି ପ୍ରସଙ୍ଗରେ ପିପିଲି ଛକରେ ବର୍ତ୍ତମାନ ଅଛନ୍ତି ମୋ ସହିତ କିଛି ସାଧାରଣ ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ବୁଝିବା। ଆପଣ କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି ଏହାକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ଆମର ତ 17 ତାରିଖରେ ନିର୍ବାଚନ ହେବାର ଥିଲା। ବର୍ତ୍ତମାନ ଆମର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହେଇଯାଇଛି। ଏଥିପାଇଁ ନିର୍ବାଚନ କମିଶନ କେବେ ପୁଣି ତାରିଖ, ନେକ୍ସଟ ତାରିଖ ଠିକ୍ କରିବେ, କ'ଣ କରିବେ, ଏହା ପାଇଁ ତ ଆମେ ସେଥିରେ ଅପେକ୍ଷାରେ ଅଛୁ। କିନ୍ତୁ ନିର୍ବାଚନଟା ଯାହା ହେଉଥିଲା, ପ୍ରଚାର ହେଉଥିଲା କରୋନା ଅପେକ୍ଷାରେ, ଆମେ ଭାବୁଥିଲୁ ଏଥିରେ ସରିଗଲେ ନିର୍ବାଚନଟା ଭଲ ହେଇଥାନ୍ତା। ବର୍ତ୍ତମାନ ତ ଗୋଟେ ଦୁଃଖଦାୟକ ଘଟଣା ହେଇଯାଇଛି। ଆଉ ଯାହା ନିର୍ବାଚନ କମିଶନ ଯାହା ଡିସିସନ୍ ନେବେ, ଯେଉଁ ତାରିଖ କରିବେ, ସେଥିରେ ଜନସାଧାରଣ ତ ବାଧ୍ୟ ଭୋଟ ଦେବା ପାଇଁ। କ'ଣ କରିପାରିବୁ ଆମେ?
ସ୍ଥିତି ବର୍ତ୍ତମାନ ଆଜ୍ଞା ସେଇଭଳିଆ ସମସ୍ୟା। ତେଣୁ ଯାହା ଜଣେ ପ୍ରତିନିଧି ଜଣେ ବଛା ହେଇଥାନ୍ତା, କିଛି ଇଏ କରିଥାନ୍ତା, ତେଣୁ ଚାଲିଗଲେ, ସେଥିପାଇଁ ତ ବନ୍ଦ ହେଇଗଲା। ତେଣୁ ଆଗକୁ ଦେଖନ୍ତୁ କେବେ କମିଶନର ଫାଇନାଲ୍ ଦେଉଛନ୍ତି, ଡେଟ୍ ବିଚାର କରୁଛନ୍ତି, ସେଥିପାଇଁ ମୋତେ ଅପେକ୍ଷା କରୁଛୁ। ଆଉ
କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ଯାହା କହିବା ଆମେ, ବର୍ତ୍ତମାନ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଗୋଟେ ଅନିଶ୍ଚିତତାର ବାତାବରଣ ଦେଖାଦେଇଛି। ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ପୁଣି ତାଙ୍କର କେବେ ନିର୍ବାଚନ ତାରିଖ ଫିକ୍ସ ହେବ ଆଉ ସେମାନେ କେବେ ଯାଇକି ଭୋଟ ଦେବେ। ତ ଏଇ ଯେଉଁ ଭିତରେ ଆଉ କିଛି ଆମର ଲୋକ ଅଛନ୍ତି ଯେଉଁମାନଙ୍କୁ ପଚାରି ବୁଝିବା ଯେ ସେମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ। ଭାଇ, ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ନଟୁବାବୁ ଯେହେତୁ ଚାଲିଗଲେ, ତାପରେ ପରେ ଇଲେକ୍ସନଟା ହେବାର ଲୋକମାନଙ୍କର ବହୁତ ଇଚ୍ଛୁକ ଥିଲା। ଯେହେତୁ ଲୋକମାନେ ଏତେ 17 ତାରିଖ ଅପେକ୍ଷା କରି ରହିଥିଲେ, ସେମାନେ ଏବେ ବହୁତ ଚେଷ୍ଟା ଚଲାଇଥିଲେ କେମିତି ଆମର କରୋନା ସମୟରେ କେଉଁଭଳି ଭାବରେ ଆମର ଇଲେକ୍ସନ ହେବାକୁ ଯାଉଛି, କିନ୍ତୁ ତାହା ହେଇପାରିଲା ନାହିଁ। ଦୈବ ଦୁର୍ଘଟଣାରୁ ଏଇଭଳି ଘଟିଗଲା, ଯାହାଫଳରେ ଆମର ଅଜିତ ମଙ୍ଗରାଜଙ୍କର ପରଲୋକ ହେଇଗଲେ। ଯଦିଓ ପରଲୋକ ହେଇଗଲେ, ବର୍ତ୍ତମାନ ଲୋକମାନେ ଚାହିଁଛନ୍ତି କେବେ ଇଲେକ୍ସନଟା ଫେରେ ସିଲେକ୍ସନ କରାଯିବ, କେବେ ବି ହେବ। ସମସ୍ତେ ଲୋକମାନେ ଏଇଟା ଚାତକ ଭଳିଆ ଚାହିଁ ବସିଛନ୍ତି।
ସେ କିଏ ହେଉଛି ହଉ, କିଛି ନାହିଁ। ଭୋଟ ତ ଆଜି ବିଜେପିର ହାୱା ଅଛି, କାଲି ବିଜେଡ଼ିର ହାୱା ହେବ, କାଲି କଂଗ୍ରେସର ହାୱା ହେବ, ସେମିତି କିଛି ନାହିଁ। କିନ୍ତୁ ଲୋକମାନଙ୍କର କାମ କିଛି ହଉ, ଆମେ ଚାହୁଁଛୁ ଲୋକମାନେ କିଛି କାମ ଲୋକଙ୍କର ହଉ। କାହିଁକିନା ସରକାର ଆଉ ତୁରନ୍ତ ଏହାର ପଦକ୍ଷେପ ନେଇକି କରନ୍ତୁ, କାହିଁକିନା କୋଭିଡ଼ ବି ମାଡ଼ି ଯାଉଛି, ଲୋକଙ୍କର କିଛି ହେଇପାରିବନି, କିଏ ଗୋଟେ ରାସନ ପାଇପାରୁନାହାନ୍ତି, କାହିଁକିନା ଯେହେତୁ ଅଫିସର ମାନେ ଆଲର୍ଟ ଅଛନ୍ତି, କିଛି ହେଉନି। କିନ୍ତୁ ତୁରନ୍ତ ଆମେ ଚାହୁଁଛୁ ଯେ ଏଇଟା ଇଲେକ୍ସନଟା ହେଇଯାଉ।
ହଁ, ଆପଣ ବି ଶୁଣୁଥିଲେ ଯେ ଅନ୍ୟ କିଛି ବି ଆମର ଯେଉଁ ଭାଇମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବେ ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା, ଆପଣ କ'ଣ କହିବେ ଏଇ ଯେଉଁ ଇଏକୁ ନେଇକି, ବର୍ତ୍ତମାନ ଯେଉଁ ନିର୍ବାଚନ ବର୍ତ୍ତମାନ ବନ୍ଦ ହେଲା, ପୁଣି କେବେ ହେବ?
ଆମର ଆଜ୍ଞା ତ ପିପିଲିରେ ବାଇ ଇଲେକ୍ସନଟା ହେଉଥିଲା। ବାଇ ଇଲେକ୍ସନ ଦ୍ୱାରା ତିନିଟା ଦଳର ନେତା ଠିଆ ହେଇଥିଲେ। ଏ ନେତା ଭିତରୁ ଆମର କଂଗ୍ରେସ ନେତା ଅଜିତ ପ୍ରକାର ମଙ୍ଗରାଜ, ତାଙ୍କର କାଲି ଦେହାନ୍ତ ହେଇଯାଇଛି। ତେଣୁକରି କେବେ ଇଲେକ୍ସନ ହେବ ଆଉ ନୂଆ ନେତା ବାହାରିବେ କଂଗ୍ରେସର କଥା କହିହେଉନି। ଇଲେକ୍ସନ କମିଶନର ଯାହା ଫାଇନାଲ ଦେବେ, ତାପରେ ନେତା ଫାଇନାଲ ହେଲା ପରେ ଭୋଟ ଆଉ ଥରେ ତିଆରି ହେବ। ଆଉ
ଆପଣ ଶୁଣୁଥିଲେ ଏମିତି ବିଭିନ୍ନ ବର୍ଗର ଲୋକ ବର୍ତ୍ତମାନ ପିପିଲିରେ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ସେମାନଙ୍କ ମନ ଭିତରେ ଗୋଟେ ସନ୍ଦେହ ରହିଛି ଯେ ନିର୍ବାଚନ ଯେଉଁ 17 ତାରିଖର ନିର୍ବାଚନକୁ ସେମାନେ ଯାଉଥିଲେ, ସେ ନିର୍ବାଚନ ତାରିଖ ରଦ୍ଦ ହୋଇଯାଇଛି। କେବେ ପୁଣି ନିର୍ବାଚନ କମିଶନ ତାରିଖ ଧାର୍ଯ୍ୟ କରିବେ ଆଉ ସେମାନେ ଯାଇକି ଭୋଟ ଦେବେ। ପିପିଲିରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ଅମର ପଟ୍ଟନାୟକ, ନ୍ୟୁଜ୍ 7।